ଜୟ ଶ୍ରୀ ଜଗନ୍ନାଥ। ଆଜି ମନୋଜ ଭାଇ ଆମ ସାଙ୍ଗରେ ନାହାନ୍ତି, ତାଙ୍କ ଅନ୍ତିମ କ୍ରିୟା ଏବେ ସରିଲା। ମନୋଜ ଭାଇ କିଏ? ମନୋଜ ଭାଇ ହେଉଛି ସେଇ ବ୍ୟକ୍ତି ବିଶେଷ ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୁଃଖୀରାମ ସ୍ୱାଇଁ, ବିଜୟ ମହାନ୍ତିଠୁ ନେଇ ସମସ୍ତଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ପାଇଥିଲେ। ଆଜି ତାଙ୍କର ଦୀପ ଲିଭିଗଲା ଏବଂ ମନୋଜ ଭାଇଙ୍କ ବିଷୟରେ ଏତିକି କହିବା, ସିଏ ଯଦି ପ୍ରଥମେ ଥିଲେ ବୁମ୍ ମ୍ୟାନ୍, ବୁମ୍ ମ୍ୟାନ୍ରେ ସେ ଫେମସ୍ ଥିଲେ। ତାପରେ ଗୋଟେ ସମୟ ଆଇଲା, ଆମେ ଜାଣିଲୁ ଯେତେବେଳେ ସେ ଲାଇଟ୍ ମ୍ୟାନ୍ ଭାବରେ ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖ୍ୟାତି ସମ୍ପନ୍ନ। ଯଦି ମନୋଜ ଲାଇଟ୍ ଭାଇ ନାହିଁ, ତାହେଲେ ଆଲବମ୍ ବି ହେଇପାରୁନଥିଲା। ଏବଂ ତାହା ସହିତ ଏତେ ସେ ବିଭାଗକୁ ଅନ୍ୟ ଅନ୍ୟ ବିଭାଗରେ ବି ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସିଏ ଆଜି ତାଙ୍କ ଜୀବନ ଦୀପ ଲିଭିଗଲା। ସତୀଚଉରାରେ ଆମେ ସମସ୍ତେ ଶେଷକୃତ୍ୟରେ ସମସ୍ତେ ଆମେ ଅଛୁ, ସବୁ ଠିଆ ହେଇଛନ୍ତି। ମୁଁ ମିଟୁ ମିଥୁନ ଏତିକି କହିବି, ସିଏ ଗୋଟେ ମୋର ବନ୍ଧୁ ଭାଇ ଭଳିଆ। ମୋ ସହିତ ମୁଁ 30ଟା ଆଲବମ୍ କଲା ଭିତରେ ସେ କାମ କରିବା କରିଛନ୍ତି ଏବଂ କେଉଁଦିନ ସେ ଭାବନ୍ତି ନାହିଁ ଯେ ମୁଁ ଗୋଟେ ବଡ଼ ଲାଇଟ୍ ମ୍ୟାନ୍, କ୍ୟାମେରାମ୍ୟାନ୍ କି ଏ କି ଇଏ, କିନ୍ତୁ ସବୁବେଳେ ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ ଯଦି ମୁଁ ଲାଇଟ୍ରେ ଠିଆ ହେଇନାହିଁ, ସିଏ ବି ପେଲି ଦେଇ ଲାଇଟ୍ରେ ଠିଆ କରାଉଥିଲେ। ଆଉ ସେ ଯେଉଁ ବ୍ୟକ୍ତି ବିଶେଷ, ସିଏ କେବେ ଧନ ଦୌଲତ ଉପରେ ନଥିଲେ। ଆଜି ବି ତାଙ୍କୁ ଯିଏ ଯେଉଁଠି ଡାକୁଥିଲା, ସିଏ ତାଙ୍କ ସାଇକେଲରେ ଯାଇ ପହଞ୍ଚିକି କାମ କରିକି କାମ ସମ୍ପନ୍ନ କରିକି ଆସିଛନ୍ତି। ଏଠି ସିନେମା ଦୁନିଆର ଆର୍ଟିଷ୍ଟ ବହୁତ ଥାଇପାରନ୍ତି, କିନ୍ତୁ ଟେକ୍ନିସିଆନ୍ ହିସାବରେ ଗୋଟେ ଖୋଲା ହୃଦୟର ମଣିଷ ସିଏ ଥିଲେ। କୌଣସି ଧନିକ ଶ୍ରେଣୀ ମଣିଷ ସିଏ ନଥିଲେ, କିନ୍ତୁ ଯେତେ ଧନୀ ଶ୍ରେଣୀ ବ୍ୟକ୍ତି ବିଶେଷକୁ ସେ ଠିଆ କରିଛନ୍ତି। ଏବଂ ବିଗତ 40 ବର୍ଷ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଲବମ୍ରେ ସବୁଠି ମନୋଜ ଭାଇ ରହିଛନ୍ତି। ଆଜି ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା ଏବଂ ଜଗନ୍ନାଥ, ମା ଶାରଳା, କଟକ ଚଣ୍ଡୀ, ଆଲ୍ଲା ଯୀଶୁ ବୁଦ୍ଧକୁ ମୁଁ ଏତିକି ଜଣେଇମି ଯେ ତାଙ୍କ ପରିବାରକୁ ଏତିକି ସାହସ ଦିଅନ୍ତୁ ଯେ କେମିତି ତାଙ୍କର ସେମାନେ ଭଲରେ ରହିବେ, ଏତିକି ଭଗବାନଙ୍କୁ ଡାକୁଛି। ଏଠି ମୋ ଭାଇମାନେ ଅନ୍ୟମାନେ ସମସ୍ତେ ଅଛନ୍ତି। ଏତିକି କହି ରହୁଛି। ମୁଁ ଆପଣଙ୍କ ମିଟୁ ମିଥୁନ।